ଏକଦିବସୀୟ ବିଶ୍ୱକପ୍ 2023 ପୂର୍ବରୁ ଭାରତୀୟ ଦଳକୁ ବଡ଼ ଝଟକା। ଭାରତୀୟ ଦଳର ଜଣେ ମ୍ୟାଚ୍ ବିଜେତା ଖେଳାଳି ବିଶ୍ୱକପ୍ରୁ ବାହାର। ଭାରତରେ ଏ ବର୍ଷ ଏକଦିବସୀୟ ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଦଳ ପରିଚାଳନା କମିଟି ପୂର୍ବରୁ ପ୍ରସ୍ତୁତ କରୁଛି। କେତେକ ଖେଳାଳି ଖେଳିବା ସୁନିଶ୍ଚିତ କରିଛନ୍ତି, ଆଉ କେତେକ ଖେଳାଳି ଦଳରେ ସ୍ଥାନ ନିଶ୍ଚିତ କରିବା ପାଇଁ ନିଜକୁ ପ୍ରମାଣିତ କରିବା ଚେଷ୍ଟା କରୁଛନ୍ତି। ଏହି ସମୟରେ ଭାରତୀୟ କ୍ରିକେଟ ପ୍ରଶଂସକଙ୍କୁ ଏକ ବଡ଼ ଝଟକା ଲାଗିଛି। ଜଣେ ମ୍ୟାଚ୍ ବିଜେତା ଖେଳାଳି ଖେଳିବା ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଯଦି ସେହି ଖେଳାଳି ଖେଳନ୍ତି ନାହିଁ, ତାହେଲେ କରୋଡ଼ କ୍ରିକେଟ ପ୍ରଶଂସକଙ୍କ ହୃଦୟ ଭାଙ୍ଗିପାରେ। 25 ବର୍ଷୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏକଦିବସୀୟ ବିଶ୍ୱକପ୍ ଖେଳିବା ସମ୍ଭାବନା ନାହିଁ। ସେ କେବଳ ଆଇପିଏଲ୍ ଓ ଏସିଆ କପ୍ 2023 ହିଁ ନୁହେଁ, କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ମଧ୍ୟ ଭାଗ ନେଇପାରିବେ ନାହିଁ। ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ଗତ ସପ୍ତାହ ମୁମ୍ବାଇ ଲିଗାମେଣ୍ଟ ଡିଷ୍ଟ୍ରାକ୍ସନ୍ ସର୍ଜରୀ କରାଯାଇଛି। ତଥାପି ଆଉ ଗୋଟିଏ ସର୍ଜରୀ ବାକି ଅଛି, ଯାହା ପାଇଁ 6 ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଜଣେ ସିନିୟର ବିସିସିଆଇ ଅଧିକାରୀଙ୍କ କହିବା ରିପୋର୍ଟ ଅନୁଯାୟୀ, ରିଷଭ ପନ୍ତ ଏକଦିବସୀୟ ବିଶ୍ୱକପ୍ ଖେଳିବା ବହୁତ ମୁସ୍କିଲ ଅଛି। ଘରୋଇ କ୍ରିକେଟରେ ଦିଲ୍ଲୀର ପ୍ରତିନିଧିତ୍ୱ କରୁଥିବା ରିଷଭ ପନ୍ତ ବିଶ୍ୱକପ୍ ପୂର୍ବରୁ ମ୍ୟାଚ୍ରେ ଫିଟ୍ ହେବା ଅତ୍ୟନ୍ତ କଷ୍ଟକର। ଜଣେ ସିନିୟର ବିସିସିଆଇ ଅଧିକାରୀ ମଧ୍ୟ କହିଛନ୍ତି, ବିଶ୍ୱକପ୍ ପାଇଁ ରିଷଭ ପନ୍ତ ଫିଟ୍ ହେବା ବହୁତ କଷ୍ଟ। ସେ ଖେଳିବା ପାଇଁ ଫିଟ୍ ହେବେ କହିବା ଅତ୍ୟନ୍ତ ଶୀଘ୍ର ହେବ। ତାଙ୍କ ଚିକିତ୍ସା ରିପୋର୍ଟ ଅନୁଯାୟୀ ସେ ଠିକ୍ ଜଣାପଡ଼ୁନାହାନ୍ତି। ସେ ଅତି କମ୍ରେ 8-9 ମାସ ପର୍ଯ୍ୟନ୍ତ ଖେଳରୁ ଦୂରେଇ ରହିବେ ଏବଂ ବିଶ୍ୱକପ୍ରୁ ମଧ୍ୟ ବାହାର ହେବା ସମ୍ଭାବନା ଅଛି। କିନ୍ତୁ ଏସବୁ ପରବର୍ତ୍ତୀ ସର୍ଜରୀ ଉପରେ ନିର୍ଭର କରେ। ଏପର୍ଯ୍ୟନ୍ତ ତାଙ୍କ କ୍ୟାରିୟରରେ 33ଟି ଟେଷ୍ଟ, 30ଟି ଏକଦିବସୀୟ ଓ 66ଟି ଟି20 ମ୍ୟାଚ୍ ଖେଳିଥିବା ରିଷଭ ପନ୍ତଙ୍କ ସହିତ ଗତ ଡିସେମ୍ବରରେ ଗମ୍ଭୀର ସଡ଼କ ଦୁର୍ଘଟଣା ହୋଇଥିଲା। ସେ ଦିଲ୍ଲୀରୁ ନିଜ ଘରକୁ ରୁଡ଼କି ଯାଉଥିବା ସମୟରେ ତାଙ୍କ କାର୍ ଦୁର୍ଘଟଣା ହୋଇଥିଲା। ଶେଷ ଥର ସେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିଥିଲେ। ମିରପୁରରେ ଜବରଦସ୍ତ 93 ରନ୍ର ଇନିଂସ ମଧ୍ୟ ଖେଳିଥିଲେ।